ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ ପ୍ରକାରେ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ଆଦେଶ କ୍ରମେ ଅବକାରୀ ଥାନା ଉପନିରୀକ୍ଷକ ବିଙ୍ଗରାଜ ଦାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୀଙ୍ଗିପୁର ଗ୍ରାମ୍ୟ ରାସ୍ତାରେ ଚଢ଼ାଉ କରାଯାଇ 100 ଲିଟର ଚୋରା ଦେଶୀ ରନ୍ଧାମଦ ଜବତ କରିଥିବା ସୂଚନା ରହିଛି। ଏଥିସହ ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ ଯେ ଆଜି ସୀଙ୍ଗିପୁର ଗ୍ରାମରୁ ପାରଳାଖେମୁଣ୍ଡି ଅଭିମୁଖେ ଚୋରା ଦେଶୀ ମଦ ଚାଲାଣ ହୋଇଥିବାର କୌଣସି ସୂତ୍ରରୁ ଖବର ପାଇଥିଲେ। ଅବକାରୀ ବିଭାଗ ପକ୍ଷରୁ ତତ୍କ୍ଷଣାତ୍ ଚଢ଼ାଉ କରାଯାଇଥିଲା। ମଦ ଚାଲାଣ କରୁଥିବା ଅଭିଯୁକ୍ତ ଜଣକ ସୀଙ୍ଗିପୁର ଗ୍ରାମର ଆଶୀର୍ବାଦ ଲିମା ପାରଳା ସହରର ଜାଗିଲି ସାହି ଅଭିମୁଖେ ଏହି ଦେଶୀ ରନ୍ଧା ମଦ ଚାଲାଣ କରୁଥିବାର ସ୍ୱୀକାର କରିଥିବା ସୂଚନା ରହିଛି। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଏସ୍ଆଇ ସୁରେଶ ଚନ୍ଦ୍ର ମିଶ୍ର, କନେଷ୍ଟବଳ କିଶୋର ପ୍ରସାଦ ଗଡ଼ାଇ, ଦେବତର ଶବର, ସର୍ବେଶ୍ୱର ଦାସ, ଭାଗୀରଥୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।